ପାସ୍ତା ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତେ ଭଲ ପାଆନ୍ତି। ଆଉ ଏଭଳି ଭାବରେ ଯଦି ଆପଣମାନେ ମସଲା ପାସ୍ତାଟି ବନେଇବେ, ଖାଇବା ପାଇଁ ବହୁତ ଭଲ ପାଇବେ। ଜଳଖିଆରେ ଆପଣମାନେ ଯଦି ପାସ୍ତା ବନାଉଛନ୍ତି, ଏଭଳି ଭାବରେ ମସଲା ପାସ୍ତା ବନାନ୍ତୁ, ଖାଇବା ପାଇଁ ପୁରା ୟମି ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଲୁକ୍ସ ଦେଖି ଜାଣିପାରୁଥିବେ ପୁରା ଟେଷ୍ଟି ଆଉ ୟମି ହେଇଛି। ମସଲା ପାସ୍ତା ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭାବରେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଆଜି ଆମେ ମସଲା ପାସ୍ତା କିପରି ଭାବରେ ବନେଇବା ସେ ଭିଡ଼ିଓଟି ଦେଖିନେବା। ସେଥିପାଇଁ ମୁଁ ଏଇଠାରେ ବଟରଫ୍ଲାଏ ପାସ୍ତା ନେଇଛି। ଆପଣଙ୍କ ପାଖରେ ଯେକୌଣସି ପାସ୍ତା ଅଛି, ଆପଣମାନେ ଏ ରେସିପି ପାଇଁ ନେଇପାରିବେ। ମୁଁ ଏଇଠି ବଟରଫ୍ଲାଏ ପାସ୍ତା ନେଇଛି, 2 କପ୍ ମେଜରିଂ କପ୍ରେ ନେଇଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ ଆପଣମାନେ ନେଇଯିବେ। ପାସ୍ତାକୁ ଆମେ ସିଝେଇବା। ଆପଣଙ୍କ ପାଖରେ ଯେକୌଣସି ଡିଜାଇନର ପାସ୍ତା ଅଛି, ଆପଣମାନେ ନେଇପାରିବେ। ପାସ୍ତା ତ ବିଭିନ୍ନ ପ୍ରକାରର ଡିଜାଇନର ଆସୁଛି। ପାସ୍ତା ସିଝେଇବା ପାଇଁ ମୁଁ ଏଇଠାରେ 1.5 ଗ୍ଲାସ୍ ପାଣି ଗରମ କରିନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ 1 ଚାମଚ ଆପଣମାନେ ତେଲ ଦେଇଦେବେ। ପାଣି ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲେ ଆପଣମାନେ ପାସ୍ତା ରଖିଥିବେ, ତାକୁ ଦେଇଦେବେ। ମୁଁ ଏଇଠି 2 କପ୍ ପାସ୍ତା ନେଇଛି। ବଟରଫ୍ଲାଏ ପାସ୍ତାକୁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ଫୁଟିବା ପାଇଁ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବେ। ପାସ୍ତା ଆପଣଙ୍କର ବଢ଼ିଆ ଭାବରେ ସିଝିଯିବ। ପାସ୍ତା ସିଝିବା ପାଇଁ ତ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ମୁଁ ଏଠାରେ ପରିବା ସବୁ କାଟିକି ନେଇଛି। ପରିବା ପକେଇକି ପାସ୍ତା ବନେଇଲେ ପୁରା ହେଲ୍ଦି ରହିବ। ପିଲାମାନେ ତ ପରିବା ଖାଇବା ପାଇଁ ପସନ୍ଦ କରନ୍ତିନି। ଏଇଭଳି ଭାବରେ ଆପଣମାନେ ପାସ୍ତା ଦେହରେ ପରିବା ପକେଇକି ଦେବେ, ଖୁସିରେ ଖାଇବେ। ବିନ୍ସକି କାଟିକି ନେଇଯାଇଛି, ରସୁଣ ଅଦାକୁ ଛୋଟ ଛୋଟ ଭାବରେ କାଟିକି ନେଇଛି, ସୁଇଟ୍ କର୍ନ ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ଟମାଟର ନେଇଛି, ଏହା ସହିତ ଗାଜର ନେଇଛି। ଏଇଠି କଞ୍ଚା ଲଙ୍କାକୁ ଗୋଟା ଗୋଟା ରଖିଛି, ମଝିରୁ ଚିରା ଲଗେଇ ନେବେ। ପିଲାମାନେ ଯଦି ପସନ୍ଦ କରନ୍ତିନି, ତାହେଲେ କଞ୍ଚା ଲଙ୍କା ଆପଣମାନେ ସେଇ ଅନୁଯାୟୀ ଦେବେ, ନଚେତ୍ ସ୍କିପ୍ କରିନେବେ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ମୁଁ ଅଟା ବଟରଫ୍ଲାଏ ପାସ୍ତା ନେଇଛି, ଖାଇବା ପାଇଁ ହେଲ୍ଦି ରହିବ। ଦେଖନ୍ତୁ କେତେ ସଫ୍ଟ ଲାଗୁଛି, ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏବେ ପାସ୍ତା ଗୁଡ଼ିକୁ ଆପଣମାନେ ଛାଣିକି ପାଣିରୁ ଗୋଟେ ବାଉଲ ଦେହରେ ରଖିନେବେ। ପାସ୍ତାକୁ ଆପଣମାନେ ଅଧିକ ସମୟ ସିଝେଇବେନି, ଅଧିକ ସିଝିଗଲେ ଭଲ ଲାଗିବନି ମସଲା ପାସ୍ତାଟି ଖାଇବା ପାଇଁ। ଭଲକି ଆପଣମାନେ ଏହାକୁ ପାଣିରୁ ଛାଣିକି ରଖିନେବେ। ଏ ପାଣିକି ଆପଣମାନେ ଫୋପାଡ଼ିବେନି, ପାଣିକି ଆମେ ପଛରେ ବ୍ୟବହାର କରିବା। ଦେଖନ୍ତୁ, ପାସ୍ତା ଆମର ପୁରା ଗରମ ଅଛି। ଏବେ ଆମେ ନର୍ମାଲ ପାଣି ଦେଇକି ପାସ୍ତାକୁ ଆଉ ଥରେ ଆପଣମାନେ ଧୋଇ ନେବେ। ପାସ୍ତା ପୁରା ଥଣ୍ଡା ହେଇଯିବ, ଓଭର କୁକ୍ ହେବନି। ସେଥିପାଇଁ ଆପଣମାନେ ନର୍ମାଲ ପାଣି ଦେଇକି ଏହାକୁ ଆପଣମାନେ ଆଉ ଥରେ ଛାଣିକି ରଖିନେବେ। ପାସ୍ତା ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ଛାଣିକି ଏବେ ଆମେ ବାଉଲ ଦେହରେ ରଖିନେବା। ବଟରଫ୍ଲାଏ ଅଟା ପାସ୍ତା ବିଲକୁଲ ଆମର ରେଡି ହେଇଗଲା। ମସଲା ପାସ୍ତା ବନେଇବା ପାଇଁ କଡ଼େଇଟିକୁ ଗରମ କରିକି ସେଥିରେ ତେଲ ଦେଇଦେବା। 2 ଚାମଚ ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ପ୍ରଥମେ ଆପଣମାନେ କାଟିକି ରଖିଥିବା ରସୁଣ ଅଦାକୁ ଦେଇଦେବେ। ଏହାକୁ ଟିକେ ଭାଜିଦେବେ ଗରମ ତେଲରେ। କଞ୍ଚା ଲଙ୍କା ରଖିଥିଲେ କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ ମସଲା ପାସ୍ତାଟି। ପିଆଜକୁ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ଆପଣମାନେ କାଟିକି ରଖିଥିବା ଗାଜର ଦେଇଦେବେ। ଏହା ସହିତ ବିନ୍ସକି ମଧ୍ୟ ଦେଇଦେବେ। ସୁଇଟ୍ କର୍ନ ଦେଇଦେବା। ସୁଇଟ୍ କର୍ନ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିନେବେ। ଆପଣଙ୍କ ପାଖରେ ଯଦି ଛତୁ ଅଛି, ମସଲା ପାସ୍ତାରେ ମଧ୍ୟ ଛତୁକୁ ଛୋଟ ଛୋଟ ଭାବରେ କାଟିକି ଦେଇପାରିବେ, ବହୁତ ଭଲ ଲାଗିବ। ଏହାକୁ ଭଲ ଭାବରେ ଗୋଳେଇକି 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିନେବେ। ପରିବା ଟିକେ ସଫ୍ଟ ହେଇଯିବ। 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହାକୁ ଆଉ ଥରେ ଗୋଳେଇ ନେବେ। ଟମାଟର ଦେଇଦେବା। ଏହା ସହିତ କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, କଲର୍ ବହୁତ ବଢ଼ିଆ ଆସିବ। ଏସବୁକୁ ଦେଇକି ଆପଣମାନେ ଭଲ ଭାବରେ ଗୋଳେଇ ନେବେ। 1 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ଭାଜି ନେବେ। ଟମାଟର ଟିକେ ସଫ୍ଟ ହେଇଯିବ। ଟମାଟର ସଫ୍ଟ ହେଇଗଲା ପରେ ଆପଣମାନେ ସିଝେଇକି ରଖିଥିବା ବଟରଫ୍ଲାଏ ପାସ୍ତାକୁ ଦେଇଦେବେ।
ହାଫ୍ ଚାମଚ ଆପଣମାନେ ଗୋଲମରିଚ ଗୁଣ୍ଡ ଦେଇଦେବେ। ସେଜୱାନ ଚଟଣି ଆପଣମାନେ ଗୋଟେ ଚାମଚ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନିହାତି ଭାବରେ ସେଜୱାନ ଚଟଣି ଆପଣମାନେ ବ୍ୟବହାର କରିବେ। ଟମାଟୋ ସସ୍ ଗୋଟେ ଚାମଚ ଦେଇଦେବା। ଏହା ସହିତ ପେରି ପେରି ମସଲା ମଧ୍ୟ ଗୋଟେ ଚାମଚ ଦେଇଦେବେ। ତ ମସଲାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ ଆପଣମାନେ ଭଲ ଭାବରେ ମିଶାଇ ନେବେ। ପାସ୍ତା ସିଝେଇକି ରଖିଥିଲେ, ଯେଉଁ ପାଣିଟି ବଞ୍ଚିଥିଲା ସେଥିରୁ ଆପଣମାନେ ହାଫ୍ କପ୍ ପାଣି ଦେଇଦେବେ। ପାସ୍ତା ସିଝା ପାଣିରୁ ଆପଣମାନେ ହାଫ୍ କପ୍ ଦେଇକି ଏହାକୁ ଆଉଥରେ ଭଲ ଭାବରେ ଗୋଳେଇ ନେବା। ଭଲକି ଗୋଳେଇକି ଆପଣମାନେ ଏହାକୁ ଟିକେ କଭର କରିନେବେ। ଗୋଟେ ମିନିଟ୍ ପାଇଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିବେ। କଭର କରିକି ବସେଇ ନେବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଲାଷ୍ଟରେ ଆପଣମାନେ ମ୍ୟାଗି ମସଲା ରଖିଥିବେ, ନଚେତ୍ ପାସ୍ତା ମସଲା ଯଦି ଆପଣଙ୍କ ପାଖରେ ଅଛି ତାହେଲେ ମଧ୍ୟ ଦେଇଦେବେ ଗୋଟେ ଚାମଚ। ପାସ୍ତା ମସଲା ପରିବର୍ତ୍ତେ ମୁଁ ଏଠାରେ ମ୍ୟାଗି ମସଲା ଦେଇଛି। ମ୍ୟାଗି ମସଲା ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲା ପାସ୍ତା ବିଲକୁଲ ଆମର ରେଡି ହେଇଗଲା। ଚାଲନ୍ତୁ ଗରମା ଗରମ ମସଲା ପାସ୍ତା ସର୍ଭ କରିନେବା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଯଦି ଆପଣମାନେ ଜଳଖିଆରେ ପାସ୍ତା ବନାଉଛନ୍ତି, ଏଭଳି ଭାବରେ ମସଲା ପାସ୍ତା ବନାନ୍ତୁ, ଛୋଟରୁ ବଡ଼ ଖୁସିରେ ଖାଇବେ। ବିଭିନ୍ନ ପ୍ରକାରର ପରିବା ପକେଇଛନ୍ତି, ଅଟା ପାସ୍ତା ବ୍ୟବହାର କରିଛନ୍ତି, ହେଲ୍ଦି ରହିବ। ନିହାତି ଭାବରେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ବଟରଫ୍ଲାଏ ଅଟା ପାସ୍ତା ବିଲକୁଲ ଆମର ରେଡ଼ି।